ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆମର ଆଜି କାମ କ'ଣ ହେଉଛି ଦେଖିବେ। ଆଉ କାମ ଭିତରେ ଆମ ସେଣ୍ଟ୍ରି ଭାଇମାନେ ଏଇଠି ଅଛନ୍ତି। ଆଉ ତା ବିଷୟରେ ଆଜି ଗୋଟେ ଆଲୋଚନା ହେବ, ମାନେ କେମିତି କ'ଣ କାମ କଲେ ସେମାନେ। ତ ସେମାନଙ୍କୁ ନେଇ ଗୋଟେ ବ୍ଲଗ୍ ହେଇଛି। ବ୍ଲଗ୍ ଭିତରେ ଭାଇ ପୁରା ନେଇଗଲେ ଯେଉଁ ଆମର ଦହିବରା ଆଳୁଦମ ଜଳଖିଆ ଖାଇ। ଠିକ୍ ଅଛି, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ସବୁ ଜିନିଷ ଦେଖେଇବି, ସେଣ୍ଟ୍ରି କାମ କେମିତି କ'ଣ ହେଉଛି, କେତେ ପରିଶ୍ରମ। ସବୁବେଳେ କହନ୍ତି ରାଜମିସ୍ତ୍ରୀ କାମ ଭଲ, ତ ସେ ବିଷୟରେ ଆଜି ବ୍ଲଗ୍ ହେଇଛି। ରାଜମିସ୍ତ୍ରୀ ଭଲ ନା ସେଣ୍ଟ୍ରି ମିସ୍ତ୍ରୀ ଭଲ, ତା କାମ ଦେଖନ୍ତୁ, ଆମେ କ'ଣ କରୁଛୁ ଆଉ ସିଏ କ'ଣ କରୁଛନ୍ତି। ଠିକ୍ ଅଛି ଭାଇ, ପୁରା ଭିଡ଼ିଓ ଦେଖନ୍ତୁ। ଦେଖୁଛି ସଣ୍ଟରିଂ ବାଲାଙ୍କ କାମ। ସେ ପଟା ଉଠେଇଲେ ତ ମୁଁ ମାନୁଛି, ସେ ପଟା ଉଠେଇଛନ୍ତି ସେଠୁ 2 ଜଣ ହେଇକି, ପୁଣି କାନ୍ଧରେ ନୁହଁ, ମାନେ ଫୋପଡ଼ା ଫୋପଡ଼ି କରିକି ପୋଜିସନ୍ ବି ଦେଖାଉଛି। ତ ସିଏ ଦେଖନ୍ତୁ, ଏଇଠୁ ଫୋପାଡ଼ି ଦେଲେ ସେ ଭାଇ, ଇଏ କ୍ୟାଚ୍ କରିଦେଲେ, ହେଇଗଲା ହେଲା। ସେଠି ତ ପଟା କିଛି ଉଠେଇଲେ ଆଉ ବଲା ଫଲା ଯାହା ଯେମିତି ଘଣ୍ଟାଏ କାମ କରିଛନ୍ତି ହେଲା। ତ ତାପରେ ଭାଇ ଆସିଲେ ଏଇଠି ଆରାମରେ ଖାଇଦେଲେ। ଟିଫିନ୍ ଆସିଥିଲା ଦହିବରା ଆଳୁଦମ। ତାପରେ ଏଇଠି ହେଲା। ବର୍ତ୍ତମାନ ଆମ କାମକୁ ଯିବା। ଆମ କାମ କ'ଣ ହେଲା? ତାଙ୍କ କାମ ସରିଲା, ଏବେ କଣ୍ଟା ବାଡ଼େଇଲେ, ମାନେ ଏତିକି ଆମକୁ ପୁରା ଓଳିଏ ଲାଗିବ ଯେତେ କଣ୍ଟା ଅଛି ସରିଲା। ବର୍ତ୍ତମାନ ଆମେ ଯିବା ଏପଟକୁ। ତ ଫାଇନାଲି ଆମ କାମ ଦେଖନ୍ତୁ, ଆମେ ଭାଇ ସକାଳୁ ଆସି କେତେ ପରିଶ୍ରମ କଲୁଣୁ। ଏ ଟିଣ ଫିଣ ଭାଙ୍ଗି, ଏ ଇଟା ଛଡ଼େଇ, ଆଉ ୟାର ଝାଳ ଭାଇ ଦୁଇଥର ପାଣି ପିଇଲାଣି, ବୁଝିପାରିଲେ? ତ ତେଣୁକରି ଆପଣ କୁହନ୍ତୁ, ଇଏ ମାନେ ଗଞ୍ଜି ପିନ୍ଧିକି କିଛି ନାହିଁ, ସେ ଆରାମରେ ଇଟା ଫିଟା ବୋହି ତାକୁ ଛଡ଼ା ଛଡ଼ି କରି ଇଏ ମସଲା ପୁଣି ଫୋପାଡ଼ା ହବ, ଦୁନିଆ ପରିଶ୍ରମ କାମ ଅଛି। ତ ଆପଣମାନେ ନିହାତି କମେଣ୍ଟରେ କହିବେ ପ୍ରକୃତରେ କେଉଁଟା ଠିକ୍, ମାନେ ସଣ୍ଟ୍ରି ଠିକ୍ ନା ରାଜମିସ୍ତ୍ରୀ ଠିକ୍? ସିଏ କହୁଛନ୍ତି ରାଜମିସ୍ତ୍ରୀ ଭଲ ନାଁ ଅଛି ଅମକ ସମକ। ଆରେ ଭାଇ, ନାଁ କ'ଣ? ତମେ ବି 500, ଆମେ ବି 500 ହେଲା। ସେଥିପାଇଁ ପଇସା ପତ୍ର କଥା ଛାଡ଼ିଦିଅ। ଆଉ ତାଙ୍କ ମାଲିକ ଗୋଟେ ଭଲ ଲୋକ, ଯାହା ବୁଲାବୁଲି କରି। ଆମ ମାଲିକ କେହି ନାହାନ୍ତି, ଆମେ ନିଜେ ମାଲିକ, ନିଜେ ମିସ୍ତ୍ରୀ, ନିଜେ ମୂଲିଆ। ତେଣୁକରି ଆପଣ ନିହାତି ଜଣେଇବେ। ଆମେ ରହିଲୁ ସେ ପର୍ଯ୍ୟନ୍ତ। ଜଣେଇଲା ପରେ ଏଇ ଭାଇଟି ଯିଏ ଅଛନ୍ତି ସେ ନିହାତି ଦେଖିବେ କିଏ କ'ଣ କହୁଛନ୍ତି ନା ନାଇଁ, ଠିକ୍ ନା ନାଇଁ, ସେ କଥା ତ। ହଉ ଠିକ୍ ଅଛି। ତାପରେ ବାଡ଼ା ବାଡ଼ି କଲା ଟିକେ ଦେଖେଇବି କ'ଣ କେତେ ପରିଶ୍ରମ ହେଉଛି ବାଡ଼ା ବାଡ଼ି ଦେଖିବା। ଇଏ କୋଉଠି ରହୁଛନ୍ତି ଦେଖିବା। ଆଉ ହେଲା, ଠିକ୍ ଅଛି। ହଁ, ଠିକ୍ ଅଛି। ଆରେ ତେଢ଼ା ହେଇଯାଉଛି ଭାଇ, ସିଧା ଟିକେ ପକାଅ। ଠିକ୍, 7-2 ଅସୁବିଧା ହେଲା। ବର୍ତ୍ତମାନ କ'ଣ କରିବା? ଟିକେ ଡ୍ୟାନ୍ସ ଟିକେ ହେଇଯାଉ। ପ୍ରେମାନନ୍ଦ 2-2 ହେଇଛି, ଆଉ 1 ରଖା ହେଇଛି, ଗୋଟେ ବଢି ଯାଇଥିବ। ସଣ୍ଟ୍ରି ମିସ୍ତ୍ରୀ କାମ ଆରମ୍ଭ ହେଇଗଲାଣି। 7-2 ହେଇଯାଉଛି। ବନ୍ଧ ତ ବହୁତ କଷ୍ଟ ହେଇଯିବ। କେମିତି ମାର୍ବଲରେ? ତ ଏମିତି ସବୁ ଚାଲିଛି କାମ ଆମର। ପ୍ରୋବ୍ଲେମ ଅଛି, ଭାଇ ଆମର ଚଢ଼ିଗଲେଣି ଉପରକୁ, କିନ୍ତୁ ଇଏ ଜଗନ୍ନାଥ ସ୍ୱାମୀ ପ୍ରଭୁଙ୍କ ଭକ୍ତ ଇଏ। ଆସୁନା ଘରୁ ବାହାରିଆ ହେ ଆସୁନା। ଠିକ ଅଛି, କାମ ଚାଲିଲାଣି ତାଙ୍କର, ପଟା ପ୍ରବଳ ଖୋଚା ଖୋଚ ଭର୍ତ୍ତି। ତ ଏମିତି ମଜାମସ୍ତି ଆମେ କାମରେ କରୁଛୁ ଭାଇ। ଠାକୁର ନୁହଁ, ପ୍ରଭୁ ଲୋକ ଆସିଗଲା, ବାଲି ଆସିଗଲା। ଆରେ ଗାଡ଼ି କାଢ଼ିବାକୁ ପଡ଼ିବ ନା କ'ଣ? ଚାଲିଛି ସେଠି କାମ ଭାଇଙ୍କର। ଭଲ ଫଟୋ ନେଇଯାଅ। ଲାଗା ଲାଗା। ତ ଆମ ସେଟିଂ ରୋଷେଇ ପତ୍ର ସରି ଦ୍ୱାରା ପଳେଇ ଆସିଲାଣି। ଆଉ ଖାଇକି ଭାଇ ପଳେଇ ଆସିଲେଣି, ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଦୁର୍ବଳ ନୁହଁ, ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଗଲେଣି। ଆଉ କାଜାଟା ଆମର ହେବ 18 ଇଞ୍ଚର। ଚାଲିଛି ଆଉ। ଯାହା ହବ ସେଟା ଦେଖାଯିବ ଆଉ। ଦେଖିପାରୁଥିବେ, ସନ୍ଧ୍ୟା ସୁଦ୍ଧା ଏଇଠି ପହଞ୍ଚିଲେ ଭାଇମାନେ ଆମର। ସଣ୍ଟ୍ରି ଭାଇ ଠେଲି ପେଲି ଏଇଠି ପହଞ୍ଚିଲେ। ଆଉ ଆମର ସେଇଠି ଶୋଇଲୁ ଗାତ ଭିତରେ, ଆଉ ଆଗକୁ ଯାଇପାରିଲୁନି। ତେଣୁକରି ସବୁବେଳେ ସଣ୍ଟ୍ରିଙ୍ଗର ଜୟ ଜୟ ହଉ। ସେ ତ ରାଜମିସ୍ତ୍ରୀ କହିଥିଲେ, ପ୍ରୁଭ୍ କରିଦେଲି। ରାଜମିସ୍ତ୍ରୀଠୁ ସଣ୍ଟ୍ରିଙ୍ଗ ବେଶ ପୁରା ଭଲ। ଆଉ ଠିଆ କାମ ବୋଝ କିଛି ନାହିଁ, ବାଡ଼ିଆ ବାଡ଼ି କିଛି ନାହିଁ, ବହୁତ ହାଲକା କାମ। ଏଠି କାମ ଲାଗିଲା ଆଉ ପ୍ରାୟ ଶେଷ।
ସେପଟେ ହେଇଯାଇଛି, ଆଉ 2 ଦିନ ନେବେ। ଆଉ ଭାଇ ଟିକେ ଖୋରାକ ହେଇନଥିଲା ଆଜି ତ ନେଇପାରିଲେନି, ଦୁଃଖିତ ସେଥିପାଇଁ ଆମମାନେ। ଆଉ କିଛି ଆମ ଦ୍ୱାରା ବି କିଛି ହେଇପାରିଲାନି। ଆଉ ଧୁମ୍ ଖଟିଲେ, କିନ୍ତୁ ଖଟିଲେ ଗଞ୍ଜି ଖୋଲିକି ଖଟି ନାହାନ୍ତି, ଭିଡ଼ିକି ଖଟିଲେ। କ'ଣ କରିବା, ଯାହା ହଉ ଯେମିତି ହେଇଯାଇଛି ଏତେ ପର୍ଯ୍ୟନ୍ତ। ମନ ଦୁଃଖ କେହି କରିବେ ନାହିଁ। ଆଉ ଭାଇଙ୍କି ଦେଖିଲେ ସବୁବେଳେ ବୟସ ମୌଜାରେ ରହନ୍ତି ସବୁବେଳେ, ଯେତେବେଳେ ଦେଖିବେ ଟିକେ ବାକାଡ଼ି ଯଦି 95 ଯଦି ହେଇଗଲା ଭଲ କଥା। ଆଉ ବାକି ତାଙ୍କର ଆଉ କେଉଁ ବ୍ରାଣ୍ଡ ଉପରେ ପସନ୍ଦ ନାହିଁ, କେବଳ ଲେମନ୍ ବାକାଡ଼ି ନହେଲେ ତ ବାକାଡ଼ି ବ୍ଲାକ୍, ଏ ଦୁଇଟା ବ୍ରାଣ୍ଡେଡ଼ ମାନେ ସେ ପିଅନ୍ତି। ବ୍ରାଣ୍ଡ ସ୍ପ୍ରାଇଟ୍ ଚଳିବ। ଆଉ ଭାଇ ଏ ଯେଉଁ ଆଉ ଛୋଟକାଟିଆ ଜିନିଷ ନୁହଁ, ହବ ତ ବଡ଼ ମାଛ ଖାଇବେ, ନହେଲେ ତ ନାହିଁ ମରିବେ ନା କ'ଣ? ହଉ, ଏ ଆଉ ଗୋଟେ ଆମର ଡକମ୍ ଗୋଟେ ଥିଲା, ଡକମ୍ ପଳେଇଲାଣି ନାଇଁ କି? ଫାଇନାଲ୍ ଏଇଠି ଆସି ପହଞ୍ଚିଗଲେ। ଆଉ ପାଖାପାଖି କାମ ସରିଛି।